ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚାକିଡ଼ି ପଞ୍ଚାୟତର କୁସୁମତୋଟା ଗ୍ରାମର ସିରୁ କିସ୍କୁଙ୍କ ସ୍ତ୍ରୀ ଧାନୀ କିସ୍କୁ ଗର୍ଭବତୀ ଥିଲେ। ଗତ ଶୁକ୍ରବାର ରାତିରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେବେ ଗାଁକୁ ଯିବା ପାଇଁ ସବୁଦିନିଆ ରାସ୍ତା ନଥିବାରୁ ବୁଢ଼ାବଳଙ୍ଗ ନଦୀ ପାର ହୋଇ ଯିବା ପାଇଁ ପଡ଼ିଥାଏ। ରାତିରେ ନଦୀ ପାର ହେବାକୁ ବିପଦ ମନେକରି ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ଶନିବାର ସକାଳୁ ସ୍ଥାନୀୟ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ଖଟିଆରେ ବୋହି ନଦୀ ପାର କରାଯାଇଥିଲା। କିଛି ସମୟ ଅପେକ୍ଷା ପରେ ଆମ୍ବୁଲାନ୍ସ ପହଞ୍ଚିବାରୁ ନିକଟସ୍ଥ ଆଶା ଦିଦି ରାଇବାରୀ ନାୟକଙ୍କ ସହ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସା ପରେ ଏକ ମୃତ ଶିଶୁ ଜନ୍ମ ଦେଇଥିଲେ ଧାନୀ କିସ୍କୁ। ତେବେ ଠିକ୍ ସମୟରେ ଚିକିତ୍ସା ସୁବିଧା ମିଳିଥିଲେ ହୁଏତ ଶିଶୁଟି ବଞ୍ଚି ଯାଇଥାନ୍ତା ବୋଲି ବାଙ୍ଗିରିପୋଷି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଙ୍ଗିରିପୋଷି ବ୍ଲକରେ ଏହି ଅସୁବିଧା ନେଇ ବହୁବାର ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଉକ୍ତ ଗ୍ରାମବାସୀମାନଙ୍କର ସ୍ଥିତି ବଦଳି ପାରୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମଲା ଶିଶୁର ଜନ୍ମ ପାଇଁ ଦାୟୀ କିଏ? ମା ମୁହଁରୁ ହସ ଛଡ଼ାଇ ନେବାକୁ ଅଧିକାର ଦେଲା କିଏ? ସରକାର ନା ସ୍ଥାନୀୟ ପ୍ରଶାସନ ନା ବିଧାୟକ? ଏହାର ଉତ୍ତର ଦେବେ କିଏ? ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।